Hello friends, welcome to online education. ଆଜି ଆମେ ପଢ଼ିବା ସାହିତ୍ୟର ସେକେଣ୍ଡ ପାର୍ଟ ବା କବିତା ଉଦ୍ବୋଧନ। ହେଲା, କବିତା ଉଦ୍ବୋଧନ ପଢ଼ିବା ପିଲେ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକି NRTSରେ ଏଥିରୁ 25 ମାର୍କସ୍ ଆସିବ MI Odia. ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା ତ, ଆଜି ଆସନ୍ତୁ, ଆଜି ଆମେ ପ୍ରଥମ ପ୍ରଶ୍ନ ପଢ଼ିବା। ଉଦ୍ବୋଧନର କବିତାର କବି କିଏ? ହେଲା, କ'ଣ ଦେଇଛି ଦେଖ। ଉଦ୍ବୋଧନ କବିତାର କବି କିଏ? ଉତ୍ତର ପିଲେ ଗଙ୍ଗାଧର ମେହେର। ଓଡ଼ିଆ ଗଙ୍ଗାଧର ଓଡ଼ିଆ ସାହିତ୍ୟର କେଉଁ କବି ଭାବରେ ଜଣାଶୁଣା? ସେ ହେଉଛନ୍ତି ସ୍ୱାଭାବିକ କବି ନାମରେ ପରିଚିତ ବା ଜଣାଶୁଣା। ନେକ୍ସଟ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଙ୍ଗାଧରଙ୍କର କାବ୍ୟକୃତି ନୁହେଁ? ଦେଇଛି ତପସ୍ୱିନୀ, କୀଚକବଧ, ଇନ୍ଦୁମତୀ, ମହାଯାତ୍ରା। ଉତ୍ତର ପିଲେ ମହାଯାତ୍ରା। ନେକ୍ସଟ ଆମେ ଦେଖିବା, ଉଦ୍ବୋଧନ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଅର୍ଘ୍ୟଥାଳି ନା ଉତ୍କଳ ଲକ୍ଷ୍ମୀ, ଇନ୍ଦୁମତୀ ନା ପ୍ରଣୟ ବଲ୍ଲରୀ? ଉତ୍ତର ହେବ ପିଲେ ଅର୍ଘ୍ୟଥାଳି। ସୂର୍ଯ୍ୟ ଉଦୟ ହେଲେ କେଉଁ ଫୁଲ ଫୁଟେ? ପିଲା, ଆମେ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟିବ ନା କଇଁ ନା ମନ୍ଦାର ନା ମଲ୍ଲି? ଉତ୍ତର ହେବ ପିଲେ ପଦ୍ମ ଫୁଲ ଫୁଟେ। ହେଲା, ଉତ୍ତର ହେବ ପଦ୍ମ ଫୁଲ। କାହାର ଉପସ୍ଥିତିରେ ପ୍ରକୃତିର କର୍ମଚଞ୍ଚଳ ଖେଳିଯାଏ? ଚନ୍ଦ୍ର, ସୂର୍ଯ୍ୟ, ଆଲୋକ, ଅଗ୍ନି। ସୂର୍ଯ୍ୟ ପିଲେ। ତେଣୁ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ମଧ୍ୟ କୁହାଯାଏ। ନେକ୍ସଟ ଆମେ ଦେଖିବା, ପକ୍ଷୀମାନଙ୍କୁ କବି ବିହଙ୍ଗମ ବୋଲି କାହିଁକି କହିଛନ୍ତି? ନା ସେମାନେ ଆକାଶରେ ଗମନ କରିପାରୁଥିବାରୁ, ନା ଉଚ୍ଚ ସ୍ଥାନରୁ ତଳକୁ ଦେଖିପାରୁଥିବାରୁ, ଦ୍ରୁତରେ ଉଡ଼ି ପାରୁଥିବାରୁ, ଏଗୁଡ଼ିକ ମଧ୍ୟରୁ କେଉଁଟି ନାହିଁ? ଉତ୍ତର ହେବ ପିଲେ ସେମାନେ ଆକାଶରେ ଗମନ କରିପାରୁଥିବାରୁ। ନେକ୍ସଟ ଦେଖିବା, ସକାଳ ହେଲେ ପକ୍ଷୀମାନେ କେଉଁଠାକୁ ଉଡ଼ିଯାଆନ୍ତି? ସକାଳ ହେଲେ ପକ୍ଷୀମାନେ କେଉଁଠାକୁ ଉଡ଼ିଯାଆନ୍ତି ପିଲେ? ପାଖକୁ, ଦୂରକୁ, ନିଜର ସାଙ୍ଗସାଥିମାନଙ୍କୁ ନିକଟକୁ, ନା ଏମାନଙ୍କ ମଧ୍ୟରୁ କେଉଁଠି ନାହିଁ? ଉତ୍ତର ହେବ ପିଲେ ଦୂରକୁ। ହେଲା, ନେକ୍ସଟ ଦେଖିବା, ପକ୍ଷୀମାନେ ଦୂରକୁ ଉଡ଼ିଯିବାର କାରଣ ହେଉଛି ପିଲେ ଶୀତରୁ ରକ୍ଷା ପାଇବା, ଉଡ଼ିବା ଅଭ୍ୟାସ ପାଇଁ, ନା ଖାଦ୍ୟ ଅନ୍ୱେଷଣରେ ଯିବା, ନା ଶିକାରୀମାନଙ୍କୁ କବଳ ରକ୍ଷା କରିବା। ଖାଦ୍ୟକୁ ଅନ୍ୱେଷଣରେ ଯିବା ବା ଖୋଜିବା ପାଇଁ ଯିବା। 10 ଦେଖ, ମହୁମାଛି ସମ୍ବନ୍ଧରେ କବି କ'ଣ ଉଲ୍ଲେଖ କରିଛନ୍ତି? ମହୁମାଛି ସମ୍ବନ୍ଧରେ ଆଳସ୍ୟ ପରିତ୍ୟାଗ କରିଥାଏ, ଅଗମ୍ୟ ସ୍ଥାନରେ ବିରଣ କରେ, ମଧୁ ସଂଗ୍ରହ କରିଥାଏ, ନା ସବୁ ଉକ୍ତି ଗୁଡ଼ିକ ସତ୍ୟ? ସବୁ ଉକ୍ତି ଗୁଡ଼ିକ ସତ୍ୟ ହେବ ପିଲା, ଉତ୍ତର ହେବ ଡି। ନେକ୍ସଟ ଦେଖିବା, ପିମ୍ପୁଡ଼ି ଠାରୁ ଆମେ କ'ଣ ଶିକ୍ଷା କରିବା ଅଛି? କଠିନ ପରିଶ୍ରମ, ଗୃହ ନିର୍ମାଣ, ଶୃଙ୍ଖଳାର ସହ ଧାଡ଼ି ବାନ୍ଧିବା, କେଉଁଠି ବି ନୁହେଁ। ପିଲେ, ଉତ୍ତର ହେବ କଠିନ ପରିଶ୍ରମ। ହେଲା, ପିମ୍ପୁଡ଼ି ଠାରୁ ଆମର କ'ଣ ଶିକ୍ଷା କରିବାର ଅଛି? କଠିନ ପରିଶ୍ରମ। ନେକ୍ସଟ ଦେଖିବା, ଦେଖ ପିଲେ, 12 ନମ୍ବର, ଶକ୍ତିଶାଳୀ ହୋଇ ମଧ୍ୟ ସ୍ତୂପ ସିଂହ କି ଅସୁବିଧା ଭୋଗେ? ଶକ୍ତିଶାଳୀ ହେଲେ ମଧ୍ୟ ସେ କ'ଣ ଅସୁବିଧା ଭୋଗେ? ଅଭୁକ୍ତ ରହେ, ତା ମୁହଁରେ ଖାଦ୍ୟ ବେଳେବେଳେ ପଶିଯାଏ, ଖାଦ୍ୟ ସଂଗ୍ରହ ପାଇଁ ଅନ୍ୟମାନଙ୍କୁ ଆଦେଶ ଦିଏ, ସବୁ ଉକ୍ତି ଗୁଡ଼ିକ ସତ୍ୟ। ହେଲେ ଉତ୍ତର ହେବ ଅଭୁକ୍ତ ରହେ, ଅଭୁକ୍ତ ରହେ। ପଠିତ କବିତା ଅନୁଯାୟୀ କାହା ମୁହଁରେ ଆହାର ପଶେ ନାହିଁ? ଶୋଇଥିବା ସିଂହ ମୁହଁରେ, ନା ଶୋଇଥିବା ବ୍ୟାଘ୍ର, ଶୋଇଥିବା ମନୁଷ୍ୟ, ନା ସବୁ ଉକ୍ତି ଗୁଡ଼ିକ ସତ୍ୟ। ପଠିତ କବିତା ଅନୁସାରେ ପିଲା ହେବ ଶୋଇଥିବା ସିଂହ ମୁହଁରେ ଆହାର ପଶି ନଥାଏ। ନେକ୍ସଟ ଦେଖିବା, ଶ୍ରମ ସ୍ୱୀକାର କରି କିଏ ତାର ଭଣ୍ଡାରକୁ ପୂର୍ଣ୍ଣ କରେ? କାକ, ପିପିଲିକା, ସର୍ପ, କୌଣସି ନୁହେଁ। ଉତ୍ତର ହେବ ପିଲେ ପିପିଲିକା। ପିପିଲିକାର ଅର୍ଥ ହେଉଛି ପିଲେ ପିମ୍ପୁଡ଼ି। ପିପିଲିକାର ଶବ୍ଦ ହେଉଛି, ଅର୍ଥ ହେଉଛି ପିମ୍ପୁଡ଼ି। ହେଲା, ପିପିଲିକାର ଶବ୍ଦ ପିମ୍ପୁଡ଼ି। ପ୍ରକୃତରେ ମହୁମାଛି, ପିମ୍ପୁଡ଼ି ଓ ସିଂହ ଆଦି ପଶୁପକ୍ଷୀମାନଙ୍କର ଉଦାହରଣ ମାଧ୍ୟମରେ କ'ଣ କହିବାକୁ ଚାହାନ୍ତି?
କର୍ମ ତତ୍ପରତା ପ୍ରତି ସଚେତନ କରାଇବା, ଖାଦ୍ୟ ଅନ୍ୱେଷଣରେ ପ୍ରେରଣା, ଖାଦ୍ୟ ସଞ୍ଚୟ କରି ରଖିବା ପ୍ରେରଣା, ସବୁଗୁଡ଼ିକ ସତ୍ୟ। ପିଲେ, ଉତ୍ତର ହେବ କର୍ମ ତତ୍ପରତା ପ୍ରତି ସଚେତନ କରାଇବା। ମଣିଷ ନିଜଠାରୁ ଅଧିକ ଜନ୍ତୁମାନଙ୍କୁ ଆୟତ୍ତ କରିପାରୁଛି କିପରି? କହିଲେ ଦେଖ, ମନୁଷ୍ୟ ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ଆୟତ୍ତ କରିପାରୁଛି କିପରି? ନିଜର ବୁଦ୍ଧି କୌଶଳ ପ୍ରୟୋଗ କରି, ବିଜ୍ଞାନ କାରିଗର ଜ୍ଞାନ ଦ୍ୱାରା, ସେମାନଙ୍କୁ ଖାଦ୍ୟ ପାନୀୟ ଦେଇ, ଏଗୁଡ଼ିକ ସବୁ। ଉତ୍ତର ପିଲେ ଏ, ନିଜର ବୁଦ୍ଧି କୌଶଳ ପ୍ରୟୋଗ କରି ସେ ଜୀବମାନଙ୍କୁ ଆୟତ୍ତ କରିପାରୁଛି। 17 ନମ୍ବର ଦେଖିବା, ମନୁଷ୍ୟର ଏଇ ବୁଦ୍ଧି କୌଶଳ ଉତ୍ସ କ'ଣ? ଭାଷାର ପାରଙ୍ଗମତା, ବାକ୍ପଟୁତା, ବୈଷୟିକ ଜ୍ଞାନର ଦକ୍ଷତା, କେଉଁଟି ବି ନୁହେଁ। ଉତ୍ତର ପିଲେ, ଭାଷାରେ ପାରଙ୍ଗମତା ଯୋଗୁଁ ସେ ତା'ର ବୁଦ୍ଧି କୌଶଳ ଅଛି। ଭାଷା କାହା ପାଇଁ ଏକ ଦୁର୍ବଳ ଶକ୍ତି? ମନୁଷ୍ୟ, ପଶୁପକ୍ଷୀ, ଉଦ୍ଭିଦ, ଦେବତା। ଉତ୍ତର ପିଲେ, ମନୁଷ୍ୟ ପାଇଁ ଏକ ଦୁର୍ବଳ ଶକ୍ତି। ଭାଷା ଜ୍ଞାନ ନଥିଲେ ମନୁଷ୍ୟ କ'ଣ ପଦବାଚ୍ୟ? ମନୁଷ୍ୟ ହେବ, ପଶୁ ହେବ ନା ଦେବତା, କେଉଁଠି ବି ନୁହେଁ। ଉତ୍ତର ପିଲେ, ପଶୁ ହେଲା। ଭାଷା ଜ୍ଞାନ ନଥିଲେ ମନୁଷ୍ୟକୁ ପଶୁ ସହିତ ତୁଳନା। କବିଙ୍କ ବିଚାରରେ ଅଧମ କିଏ? ଯିଏ ମାତୃଭାଷାରେ ସବଳ, ଯିଏ ମାତୃଭାଷାରେ ଦୁର୍ବଳ, ଯିଏ ଅନେକ ଭାଷା ଜାଣିଥାଏ, ଇଂରାଜୀରେ ପଢ଼ୁଆ ବ୍ୟକ୍ତିମାନେ। ଉତ୍ତର ହେବ ପିଲେ, ଯିଏ ମାତୃଭାଷାରେ ଦୁର୍ବଳ ହେଲା। ଯିଏ ମାତୃଭାଷାରେ ଦୁର୍ବଳ, କବିଙ୍କ ବିଚାରରେ ସିଏ ଅଧମ। ମାତୃଭାଷାରେ ଉନ୍ନତି ନ ଘଟିଲେ ଆମର କି ଅସୁବିଧା ହେବ? ଆମେ ଅଧମ ରୂପେ ଗଣ୍ୟ ହେବା, ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରିପାରିବା ନାହିଁ, ଆମେ ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବା ନାହିଁ। ଏସବୁ ଉକ୍ତି ଗୁଡ଼ିକ ଠିକ୍ ହେବ ପିଲେ। ଆମେ ଅଧମ ରୂପେ ଗଣ୍ୟ ହେବା, ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରିପାରିବା ନାହିଁ, ଆମେ ସେମାନଙ୍କର ଅଗ୍ରଣୀୟ ଭୂମିକା ଗ୍ରହଣ କରିପାରିବା ନାହିଁ। ଜ୍ଞାନ କାହାର ଆଶ୍ରୟରେ ବିକଶିତ ହୁଏ? ଜ୍ଞାନ କାହାର ଆଶ୍ରୟରେ ବିକଶିତ ହୋଇଥାଏ? ବୈଷୟିକ କୌଶଳ ଦ୍ୱାରା, ଭାଷା ଜ୍ଞାନର ସହାୟତାରେ, ନା ଅଧିକ ପଢ଼ାପଢ଼ି କରିବା ଦ୍ୱାରା, ନା ଏମାନଙ୍କ ମଧ୍ୟରୁ କେଉଁଟି ନାହିଁ? ଉତ୍ତର ପିଲେ, ଜ୍ଞାନ କାହାର ଆଶ୍ରୟରେ ବିକଶିତ ହୋଇଥାଏ? ଭାଷା ଜ୍ଞାନର ସହାୟତାରେ, ଭାଷା ଜ୍ଞାନ ସହାୟତାରେ ବିକଶିତ ହୋଇଥାଏ। ନେକ୍ସଟ ଦେଖିବା, ମାତୃଭାଷା ଉନ୍ନତି ନହେଲେ ଆମର କି ଅସୁବିଧା ହେବ? ମାତୃଭାଷାର ଯଦି ଉନ୍ନତି ନ ହେବ, ତାହେଲେ ଆମର କି ଅସୁବିଧା ହେବ? ଅଧମ ବୋଲି ବିବେଚିତ ହେବା, ରାଜା ଦ୍ୱାରା ଅସମ୍ମାନିତ ହେବା, ରାଜା ଦ୍ୱାରା ଅସମ୍ମାନିତ ହେବା, ପ୍ରତିବେଶୀଙ୍କ ନିକଟରେ ଲାଞ୍ଛିତ ହେବା, ଏସବୁ ଗୁଡ଼ିକ ଠିକ୍। ଉତ୍ତର ପିଲେ, ଏସବୁ ଗୁଡ଼ିକ ଠିକ୍। କାହାର ରାଜା ଦ୍ୱାରା ସମ୍ମାନ ନାହିଁ? ଯେଉଁମାନେ ଭାଷାରେ ଦକ୍ଷ, ଯେଉଁମାନେ ଭାଷାରେ ଦୁର୍ବଳ, ଅଧମ, ଉଚ୍ଚବାସୀ। କାହାର ରାଜା ଦ୍ୱାରା ସମ୍ମାନ ନାହିଁ? ଯେଉଁମାନେ ଭାଷାରେ। ମାତୃଭାଷା ପଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ନା ମାତୃଭାଷା ପରି ପ୍ରଶଂସକମାନଙ୍କୁ, ଇଂରାଜୀ ପଢ଼ୁଥିବାମାନଙ୍କୁ, ନା ମାତୃଭାଷାମାନଙ୍କ ନିନ୍ଦୁକ, ନା ଅନ୍ୟ ଭାଷାଭାଷୀମାନଙ୍କୁ? ଉତ୍ତର ପିଲେ ସି, ମାତୃଭାଷାର ନିନ୍ଦୁକମାନଙ୍କୁ କବି କହିଛନ୍ତି। ଓଡ଼ିଶାର ଜନମାନସରେ କେଉଁ କଥା ଲକ୍ଷ୍ୟ କରି କବି ମର୍ମାହତ ହୋଇଛନ୍ତି? ସାଧୁତା ସଦ୍ଭାବ, ଜଡ଼ତା ଓ ଉଦ୍ୟମହୀନତା, ପ୍ରତିବେଶୀଙ୍କୁ ନିନ୍ଦା, ଇଂରାଜୀ ଭାଷାର ଆଦର। ଉତ୍ତର ପିଲେ ଅପସନ୍ ନମ୍ବର ବି, ଜଡ଼ତା ଓ ଉଦ୍ୟମହୀନତା। କେଉଁ ଉଦ୍ଦେଶ୍ୟ ପାଇଁ କବି ଉତ୍କଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି? କର୍ମତତ୍ପରତା, ଅତୀତର ଗୌରବର ପୁନରୁଦ୍ଧାର, ଭାଷା ଓ ଜାତିର ଉନ୍ନତି, ପ୍ରତିବେଶୀ ଭାଷା ସହ ସମକକ୍ଷ ହେବାକୁ। ଉତ୍ତର ପିଲେ ଭାଷା ଓ ଜାତିର ଉନ୍ନତି। ସି ନମ୍ବର ସବୁ ଭାଷା ଓ ଜାତିର ଉନ୍ନତି ପାଇଁ କବି ଆହ୍ୱାନ ଦେଇଛନ୍ତି। ମାତୃଭାଷା ପଥି ଛୁଇଁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହା କେଉଁ ପ୍ରକାର ଉକ୍ତି? ହେଲା, ମାତୃଭାଷା ପଥି ଛୁଇଁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଅତିଶୟୋକ୍ତି, ସ୍ୱୀକାରୋକ୍ତି ନା ବ୍ୟଙ୍ଗ୍ୟ ଉକ୍ତି ନା ସବୁଗୁଡ଼ିକ? ଉତ୍ତର ପିଲେ ବ୍ୟଙ୍ଗ୍ୟ ଉକ୍ତି। କେଉଁ ଶୁଭ କର୍ମର ଅଗ୍ରସର ହେବା ପାଇଁ କବି ଉପଦେଶ ଦେଇଛନ୍ତି? ମାତୃଭାଷାରେ ଶିକ୍ଷା ଜ୍ଞାନ ହାସଲ କରିବା, ପ୍ରତିବେଶୀଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା, ଅନ୍ୟାନ୍ୟ ପ୍ରାଣୀମାନଙ୍କ ଠାରୁ କର୍ମତତ୍ପରତା ଶିକ୍ଷା କରିବା, ନା ବହୁଭାଷା ଶିକ୍ଷା ଲାଭ କରିବା। ଉତ୍ତର ହେବ ପିଲେ ମାତୃଭାଷା ଶିକ୍ଷା ଓ ଜ୍ଞାନ ହାସଲ କରିବା। ଏହି ଶୁଭ କର୍ମରେ କିଏ ଉତ୍କଳବାସୀଙ୍କ ସହାୟକ ହୁଅନ୍ତି ବୋଲି କବି ଆଶା ପୋଷଣ କରିଛନ୍ତି? ଏକ ହେଲା ଭାରତ ମାତା, ଦୁଇ ହେଲା ଉତ୍କଳ ମାତା, ଆଉ ତିନି ହେଲା ଈଶ୍ୱର, ଚାରି ହେଲା ଉତ୍କଳ ଗୌରବ। ଉତ୍ତର ପିଲେ ଈଶ୍ୱର। ବର୍ତ୍ତମାନ ଦେଖିବା ପିଲେ ବିପରୀତ ଅର୍ଥ ବୋଧକ ଶବ୍ଦ, ଯେହେତୁ ଏଥିରେ ପରୀକ୍ଷାରେ ଗୋଟେ ମାର୍କ ଆସେ, ତେଣୁ ଆମେ ଆଲୋଚନା କରିବା, ହୁଏତ ଏ ଭିତରୁ ବି ଆସିପାରେ। ସୁପ୍ତ ଅର୍ଥ ତାର ବିପରୀତ ଜାଗୃତ ହେବା, ଦୁର୍ବଳର ସବଳ, କ୍ଷମ ଅକ୍ଷମ, ନୀଚ ଉଚ୍ଚ, ଆଶା ନିରାଶା। ହେଲା, ଏଇ ଭିତରୁ ନିଶ୍ଚିତ ବୋଧେ ଆସିପାରେ, ତେଣୁ ଏଇଟାକୁ ସ୍କ୍ରିନସଟ୍ କରିଦିଅ ବା ନୋଟ୍ କର। ହେଲା, ଏଇଟା ବି ପରୀକ୍ଷାରେ ଆସିପାରେ। ବିପରୀତ ଶବ୍ଦ ଜାଣିଲେ, ବର୍ତ୍ତମାନ ଆମେ ପ୍ରତିଶବ୍ଦ ବିଷୟରେ ପଢ଼ିବା। କମଳର ଦୁଇଟି ପ୍ରତିଶବ୍ଦ ଏଇଠି ଅଛି, ପଦ୍ମ, ଉତ୍ପଳ। ପକ୍ଷୀର ବିହଙ୍ଗ, ଖଗ। ସିଂହର କେଶରୀ, ପଶୁରାଜ। ଚକ୍ଷୁର ନେତ୍ର, ନୟନ। ମଣିଷ ମାନବ, ନର। ହେଲା, ଏ ଭିତରୁ ବି ଆସିପାରେ। ନେକ୍ସଟ ଆମେ ଦେଖିବା। ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିକୁ ବି ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସାଙ୍ଗମାନଙ୍କୁ ବି ସାହାଯ୍ୟ ଆସିବ। ଧନ୍ୟବାଦ।